ଆଜିର ଭିଡ଼ିଓଟିରେ ଆମେ ଜାଣିବା ଯେ ଘର ନିକଟରେ କେତେକ ବୃକ୍ଷ ରଖିବା ଦ୍ୱାରା ଆମର କି କ୍ଷତି ହୋଇଥାଏ, କେଉଁ ବୃକ୍ଷ ଗୃହର ନିକଟରେ ରଖିବା ଉଚିତ ଏବଂ କେଉଁ ବୃକ୍ଷ ଗୃହର ନିକଟରେ ରଖିବା ଉଚିତ ନୁହେଁ, ସବୁ ବିଷୟ ଏହି ଭିଡ଼ିଓଟିରେ ଆପଣମାନେ ପାଇପାରିବେ। ଦେଖନ୍ତୁ, ଅତୀତରେ ଲୋକମାନଙ୍କୁ ଭୂତ ପ୍ରେତର ଭୟ ଦେଖାଇ ଘର ନିକଟରେ କେତେକ ନରମ କାଣ୍ଡଯୁକ୍ତ କଣ୍ଟା ଜାତୀୟ ଓ ଉଚ୍ଚ ବୃକ୍ଷ ଲଗାଯିବା ପାଇଁ ମନା କରାଯାଇଅଛି। କିନ୍ତୁ ତା ପଛରେ କାରଣ ରହୁଛି ଯେ ନରମ କାଣ୍ଡଯୁକ୍ତ ଶିମୁଳି, ଜାମୁ ଆଦି ଗଛ ଲଗାଇଲେ ଏମାନଙ୍କ ଡାଳ ପବନରେ ଭାଙ୍ଗି ଘର ଉପରେ ପଡ଼ି ଧନ ଜୀବନ କ୍ଷୟ ହେବାର ଭୟ ରହିଥାଏ। କୋଳି ଜାତୀୟ କଣ୍ଟା ଗଛ ଦ୍ୱାରା ଆକ୍ରାନ୍ତ ହେବାର ଭୟ ରହିଥାଏ। ତେବେ କମଳା, ଲେମ୍ବୁ, ବେଲ ଆଦି ସ୍ୱାସ୍ଥ୍ୟ ପ୍ରତି ଅତ୍ୟନ୍ତ ହିତକାରୀ ହୋଇଥିବାରୁ କଣ୍ଟା ଜାତୀୟ ହେଲେ ମଧ୍ୟ ଘର ନିକଟରେ ଲଗାଇବା ନିଷେଧ ନୁହେଁ। ତେନ୍ତୁଳି ଗଛର ପବନ ସ୍ୱାସ୍ଥ୍ୟ ପ୍ରତି ବହୁତ କ୍ଷତିକାରକ। ତେଣୁ ତେନ୍ତୁଳି ଗଛକୁ କେବେ ବି ଘର ନିକଟରେ ରଖିବା ଠିକ୍ ନୁହେଁ। ଯଦି ଘରର ଦକ୍ଷିଣ ଦିଗରେ ଲିମ୍ବ ଗଛ ଥାଏ, ତେବେ ଏହା ଗୃହ ପାଇଁ ଖୁବ୍ ଶୁଭ। ଗୃହର ନିକଟରେ ସଜନା ଗଛ ଲଗାଇବା ମଧ୍ୟ ମନା କରାଯାଇଅଛି, କାରଣ ଆମମାନଙ୍କୁ ସମ୍ବଳ ପ୍ରତି ସର୍ବଦା ସତର୍କ ରହିବାକୁ ପଡ଼ିଥାଏ। ସେଥିପାଇଁ ଘରର ଅତି ନିକଟରେ କେବେ ବି ସଜନା ଗଛ ଲଗାଇବା ଠିକ୍ ନୁହେଁ। ଏବେ ଆସନ୍ତୁ ଜାଣିବା କେଉଁ କେଉଁ ବୃକ୍ଷ ଗୃହ ପାଇଁ ଶୁଭ ଓ କେଉଁ ବୃକ୍ଷ ଗୃହ ପାଇଁ ଅଶୁଭ ସଂକେତ ଦେଇଥାଏ। ଦେଖନ୍ତୁ, ଗୃହ ପାଇଁ ଶୁଭ ଗଛ ଭିତରେ ରହିଛି ଅଶୋକ, ଅରଖ, କଦଳୀ, ଜୁଇ, ପଦ୍ମ, ବେଲ, ନିମ୍ବ, ଅଁଳା, ଗୁଆ, ତୁଳସୀ। ଏସବୁ ବୃକ୍ଷ ଘର ପାଖରେ ରହିବା ଅତ୍ୟନ୍ତ ଶୁଭ ବିଚାର କରାଯାଏ ଏବଂ ବର, ଅଶ୍ୱତ୍ଥ, ଆମ୍ବ, ପଣସ, ତେନ୍ତୁଳି, ଅର୍ଜୁନ, କରଞ୍ଜ ଏବଂ କୋଳି ଜାତୀୟ ବୃକ୍ଷ ଏସବୁ ଗୃହ ପାଇଁ ଗୃହର ନିକଟରେ ରଖିବା ଅଶୁଭ ବୋଲି ବିଚାର କରାଯାଏ। ତ ଫ୍ରେଣ୍ଡସ୍, ଆପଣମାନେ ତ ଏ ଭିଡ଼ିଓଟିରେ ଜାଣିଲେ ଯେ କେଉଁ ବୃକ୍ଷକୁ ଗୃହର ପାଖରେ ରଖିବା ଦ୍ୱାରା ଶୁଭ ବିଚାର କରାଯାଏ ଏବଂ କେଉଁ ବୃକ୍ଷକୁ ଗୃହର ପାଖରେ ରଖିବା ଅଶୁଭ ବିଚାର କରାଯାଏ। ତେବେ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ।